ଖଣ୍ଡପଡ଼ା ବାଇପାସ୍ ନିକଟରେ ଅଛି। ଏଠାରେ ଥିବା ମଦ କାଉଣ୍ଟର ଆଗରେ ଯେଉଁମାନେ ସବୁ ମନ ଇଚ୍ଛା ସବୁ ବାହାରେ ପିଉଛନ୍ତି, ତା'ର ପରିଣାମ ଦେଖନ୍ତୁ। କେତେ ସବୁ ପ୍ଲାଷ୍ଟିକ୍ ଗ୍ଲାସ୍, ପ୍ଲାଷ୍ଟିକ୍ ଜିନିଷ କେତେ ଦେଖନ୍ତୁ ପଡ଼ିଛି। ତାକୁ ପ୍ରତିଦିନ ପୋଡ଼ା ଯାଉଛି, କିନ୍ତୁ ହଜାର ହଜାର ସଂଖ୍ୟାରେ ପ୍ଲାଷ୍ଟିକ୍ ଗ୍ଲାସ୍ ଦେଖନ୍ତୁ। ଏଇ ଗ୍ୟାସ୍ ବି ଆମର ଶରୀର ପାଇଁ କ୍ଷତିକାରକ ଜାଣିକି ମଧ୍ୟ ଦେଖନ୍ତୁ କିଭଳି ଭାବେ ସର୍ବସାଧାରଣ ପିଇବା ଦ୍ୱାରା କିଭଳି ପରିବେଶ ସୃଷ୍ଟି ହେଉଛି। ଆପଣମାନେ ଦେଖନ୍ତୁ କେତେ ଗ୍ଲାସ୍ ଡେଲି ପୋଡ଼ାଯାଉଛି। ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଇକି ବସିକି ପିଉଛନ୍ତି ବି। ଦେଖନ୍ତୁ ଦେଖନ୍ତୁ କେଉଁ ଭିତରେ। ଆମର ପ୍ଲାଷ୍ଟିକ୍ ବ୍ୟାନ୍ ସରକାର କରିଛନ୍ତି, କିନ୍ତୁ ଏଠି ଟୋଟାଲ ତା'ର ବିପରୀତ। ଦେଖନ୍ତୁ କେତେ ଗ୍ଲାସ୍ ସବୁ ପଡ଼ିଛି। ଆକୁ ଡେଲି ମଧ୍ୟ ଏଠି ପୋଡ଼ା ଯାଉଛି, ଯେଉଁଟାକି ଏଇ ଗ୍ୟାସ୍ଟା ହେଉଛି ଶରୀର ପାଇଁ କ୍ଷତି। ତଥାପି ଆକୁ କେହି ମାନୁନାହାନ୍ତି। ତଥା ଆମେ ବାରମ୍ବାର ଖବର ପ୍ରସାରଣ କଲେ ମଧ୍ୟ ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାଫଳରେ ଦେଖନ୍ତୁ ପରିବେଶ କିଭଳି। ବାଇପାସ୍ର ପ୍ଲାଷ୍ଟିକ୍ ସରକାର ବ୍ୟାନ୍ କରିଥିବା ବେଳେ ଏଠି ସମ୍ପୂର୍ଣ୍ଣ ନୀତିକୁ କେହି ମାନୁନାହାନ୍ତି, ଆଇନକୁ। ଆପଣମାନେ ଦେଖନ୍ତୁ କିଭଳି ସବୁ ଗ୍ଲାସ୍ ପଡ଼ିଛି। ଡେଲି ହଜାର ହଜାର ସଂଖ୍ୟାରେ ଲୋକ ଏଇଠାରେ ପିଉଛନ୍ତି। ରାସ୍ତାରେ ମନ ଇଚ୍ଛା ଯୁଆଡ଼େ ପାଉଛନ୍ତି ସିଆଡ଼େ ପକାଉଛନ୍ତି ଗ୍ଲାସ୍। ଦୃଶ୍ୟ ଆପଣମାନେ ଦେଖନ୍ତୁ। ତେଣୁ ଏଥିପ୍ରତି ନିଶ୍ଚିନ୍ତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ସ୍ଥାନୀୟ ପୋଲିସ ବିଭାଗ, ନଚେତ୍ ଆଉ ମଦୁଆମାନେ କାହାକୁ ମାନୁନାହାନ୍ତି। ରାସ୍ତାଘାଟ ଯେଉଁଠି ଯାହା ପାଉଛନ୍ତି ପିଉଛନ୍ତି। ଦେଖନ୍ତୁ କେତେ ପରିମାଣର ଗ୍ଲାସ୍। ଡେଲି ଏଠାରେ ଶହ ଶହ ଲୋକ ଆସି ଓପନଲି ସବୁ ପିଉଛନ୍ତି, ଆପଣମାନେ ଦେଖନ୍ତୁ। ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ଅନୁରୋଧ କରୁଛି। ଆମର ଖଣ୍ଡପଡ଼ାର ଶିଶୁ କବି ଶ୍ରୀଯୁକ୍ତ କାଶୀନାଥ ଦାସଙ୍କ ପ୍ରତିକ୍ରିୟା ନେବା ଏଇ ସାମାଜିକ ବାର୍ତ୍ତା ମାଧ୍ୟମରେ, କ'ଣ ତାଙ୍କର ବାର୍ତ୍ତା ରହିଛି ଏଇ। ଆଜ୍ଞା, କ'ଣ କହିବେ?
ହଁ, ମୁଁ ହେଲି ଖଣ୍ଡପଡ଼ା ଜଣେ ସଚେତନ ନାଗରିକ। ତେଣୁ ମୋର କହିବା କଥା, ସରକାରଙ୍କର ବିଭିନ୍ନ ସ୍ୱଚ୍ଛତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଗୁରୁତ୍ୱ ସ୍ୱଚ୍ଛତାଟାକୁ ଆମେ ଯଦି ପାଳନ ନ କରିବା, ତାହେଲେ ଆମ ଶରୀର ନଷ୍ଟ ହେବ, ସାମାଜିକ ବାତାବରଣ ଭୀଷଣ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏଇ ଯେଉଁ ଆମର ଯେଉଁଠି ଆମେ ଆଜି ଠିଆ ହେଇଛେ, ଏଇ ଯେଉଁ ବାଇପାସ୍ ରୋଡ଼ରେ ପଲିଥିନ୍ର ବହୁଳ ବ୍ୟବହାର ହେଇଛି, ରାସ୍ତାଘାଟରେ ପଡ଼ିଛି, ଯାହାଦ୍ୱାରା କି ସ୍ୱଚ୍ଛତା ପରିବେଶ ନଷ୍ଟ ହେଉଛି ଏବଂ ଲୋକଙ୍କ ମନରେ ବିଭିନ୍ନ ଅସନ୍ତୋଷ ଆସୁଛି ମଧ୍ୟ, ଶରୀର ପକ୍ଷେ କ୍ଷତିକାରକ। ତେଣୁ ଆମର କହିବା କଥା, ଆଜି ସଚେତନ ନାଗରିକ, ଯେହେତୁ ଏଇଟା ଗୋଟେ NAC, ଏହାର ସ୍ୱଚ୍ଛତା ଉପରେ ସରକାର ଦୃଷ୍ଟି ଦେବା ଉଚିତ। ଏବଂ ଯେଉଁ ପଲିଥିନ୍ ଏଇ ଏରିଆରେ ପଡ଼ୁଛି, ସେ ମଦର ବହୁଳ ବ୍ୟବହାର ହେଉ ବା ହୋଟେଲର ଅନାବଶ୍ୟକ ବାତାବରଣ, ଯେଉଁ ଅଳିଆ କୁଢ଼ କୁଢ଼ ହେଇ ଗଦା ହେଉଛି, ସେଇଠି ପୋଡ଼ି ଦିଆଗଲେ ମଧ୍ୟ ତାର ଯେଉଁ ଦୂଷିତ ବାୟୁ, ସେଇଟା ବାୟୁମଣ୍ଡଳକୁ ନଷ୍ଟ କରୁଛି, ଯାହାକି ଆମ ଶରୀର ପକ୍ଷରେ ଅତ୍ୟନ୍ତ କ୍ଷତିକାରକ। ତେଣୁ ସରକାରଙ୍କୁ ନିବେଦନ, ଏହା ପରିଷ୍କାର ପାଇଁ ପରିଚ୍ଛନ୍ନତା, ପରିଷ୍କାର ପରିଚ୍ଛନ୍ନତା ଉପରେ ଦୃଷ୍ଟି ଦିଆଯାଉ ଏବଂ ଏଇ ଏରିଆରେ ଯେଉଁ ପଲିଥିନ୍ ହେଉଛି, ସରକାରଙ୍କ ନିୟମକୁ ମାନିକି ପଲିଥିନ୍ ଏବଂ ଅନ୍ୟାନ୍ୟ ଆବର୍ଜନା ସବୁ ଦୂରକୁ ନିଆଯାଉ, ଯାହାକି ଶରୀର ପାଇଁ ଆମର ଶୁଭଙ୍କର।
ଆଜ୍ଞା, ଆପଣ ଦେଖୁଥିବେ ଯୁବପିଢ଼ି ମାନେ ରାସ୍ତାରେ ମଦ୍ୟପାନ କରୁଛନ୍ତି।
ଏ ମଦ୍ୟପାନ ତ କରୁଛନ୍ତି ନିଶ୍ଚିତ, ସରକାର ଯେହେତୁ ଖୋଲି ଦେଇଛନ୍ତି, ତେଣୁ ମଦ୍ୟପାନ କରିବାରେ ଯେଉଁ ସରକାର କରିଛନ୍ତି, ଆମେ କ'ଣ କରିପାରିବା? କିନ୍ତୁ ତାପରେ କିଛିଟା ବ୍ୟାନ୍ କରାଯାଉ, ଯେଉଁ ଅହେତୁକ ବ୍ୟବହାର ହେଉଛି, ସର୍ବସାଧାରଣଙ୍କ ଯେଉଁ ଯିବା ଆସିବା ଅସୁବିଧା ସୃଷ୍ଟି ହେଉଛି, ସର୍ବସାଧାରଣ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତା ପ୍ରତି ସରକାର ଟିକେ
ସର୍ବସାଧାରଣରେ ସର୍ବସାଧାରଣରେ ପିଇବାଟା ଉଚିତ ମନେ କରୁଛନ୍ତି କି ଆପଣ?
ସର୍ବସାଧାରଣରେ ତ ପିଇବା ଅନୁଚିତ, ଏଇଟା ତ ନିଶ୍ଚିତ ଭାବରେ। ଆଜି ସଚେତନ ନାଗରିକ ହିସାବରେ ଏବଂ ଶିକ୍ଷିତ ଯୁବକ ଯୁବତୀ ହିସାବରେ ସେମାନେ ନିଜକୁ କନସିୟସ୍ କରିବା କଥା। ରାସ୍ତା ଉପରେ ଖାଇଲେ ଯେ ଅନ୍ୟକୁ ପ୍ରଭାବିତ କରି ଅନ୍ୟମାନେ ମଧ୍ୟ ପ୍ରଭାବିତ ହେବେ, ତା ବାୟୁମଣ୍ଡଳ ନଷ୍ଟ ହେବ ଏବଂ ଅନ୍ୟାନ୍ୟ ଯୁବପିଢ଼ି ମଧ୍ୟ ବା ପଥଭ୍ରଷ୍ଟ ହେବେ। ତେଣୁ ଏହାର ଟିକେ ତାପରେ କିଛିଟା ବ୍ୟାନ୍ ଲଗାଯାଉ। ଲଗାଇଲେ ନିଶ୍ଚିତ ଭାବରେ ଖଣ୍ଡପଡ଼ାର ଆମେ ଗର୍ବ କରିବା ଯେ ଆମେ ଖଣ୍ଡପଡ଼ାର ଜଣେ ନାଗରିକ। ଯେହେତୁ ଖଣ୍ଡପଡ଼ା ବିଦ୍ୟାନଗରୀ ଅଛି, ବିଦ୍ୟାନଗରୀ ଯେତେବେଳେ ଏଭଳି ରାସ୍ତାଘାଟ ଉପରେ ଅଶୋଭନୀୟ ବାତାବରଣ ସୃଷ୍ଟି ହେବ, ତାହା ଅନ୍ୟମାନଙ୍କୁ ମାନେ କରିବା, ଆମ ଖଣ୍ଡପଡ଼ା ପ୍ରତି ସମସ୍ତଙ୍କର ଘୃଣାଭାବ ସୃଷ୍ଟି ହେବ। ତେଣୁ ପ୍ରଶାସନକୁ ଅନୁରୋଧ, ସେମାନେ ୟା ଉପରେ ସ୍ୱଚ୍ଛତା ଏବଂ କିଛିଟା ରୋକ ଲଗାଇବା ଉପରେ ନିବେଦନ କରାଯାଉଛି।